ଛୁଇଗମ୍ ଏଇଟା ସମାଜକୁ ଗୋଟେ ମିଠା ସନ୍ଦେଶ ଦିଆହେଇଛି ଯେ ମୋବାଇଲର ଦୁରୁପଯୋଗ କେମିତି ପିଲାମାନଙ୍କର ଜୀବନ ନଷ୍ଟ କରିଦେଉଛି, ତା ଉପରେ ଏଇ ଫିଲ୍ମଟି ହେଇଛି। ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ତ ସେଇ ପିଲାଙ୍କର, ଶୁଣନ୍ତୁ, ସାମ ଦଣ୍ଡ ଭେଦ, ଏଇଟା ତ ହଉଛି ଗୋଟେ ଗୁରୁ ପିଲାଙ୍କୁ ତାର ଶିଖାଏ। ଏଇଟା ବର୍ତ୍ତମାନ ଯାହା ବି ଆମେ ଫିଲ୍ମଟି କରିଛୁ ମିଠା ଛୁଇଗମ୍, ଏଇଟା ସମାଜକୁ ଗୋଟେ ମିଠା ସନ୍ଦେଶ ଦିଆହେଇଛି ଯେ ମୋବାଇଲର ଦୁରୁପଯୋଗ କେମିତି ପିଲାମାନଙ୍କର ଜୀବନ ନଷ୍ଟ କରିଦେଉଛି, ତା ଉପରେ ଏଇ ଫିଲ୍ମଟି ହେଇଛି। ତେଣୁ ଏଇଟା କମର୍ସିଆଲ ଫିଲ୍ମ ନୁହଁ, ଏଇଟା ଗୋଟେ ପାରିବାରିକ ଫିଲ୍ମ, ସାମାଜିକ ଗୋଟେ ବଡ଼ ବଳିଷ୍ଠ ମେସେଜ ଅଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ, ସବୁ ପରିବାର ପାଇଁ। ବର୍ତ୍ତମାନ ମୋବାଇଲ ହେଉଛି ଗୋଟେ କ'ଣ ଅସୁର, ରାକ୍ଷସ। ତେଣୁ ସେ ମୋବାଇଲ ଅସୁର ପାଇଁ ଏଇ ଫିଲ୍ମଟି ହେଇଛି ମିଠା ଛୁଇଗମ୍। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଏଇଟା ବହୁତ ମିଠା ଲାଗିବ ଏବଂ ମୁଁ ଅନୁରୋଧ କରିବି, ଓଡ଼ିଶାବାସୀ ପ୍ରତ୍ୟେକ ପରିବାର ଏ ଫିଲ୍ମଟି ଦେଖନ୍ତୁ ଏବଂ ତା ପିଲାମାନଙ୍କୁ ଦେଖାନ୍ତୁ। ନିଶ୍ଚିନ୍ତ ମୋବାଇଲ ତ ମୋବାଇଲ, ଶୁଣନ୍ତୁ, ଆପଣମାନେ ଯେଉଁମାନେ ଯୋଉ ପ୍ରାପ୍ତବୟସ୍କ ଲୋକଙ୍କ ପାଇଁ ମୋବାଇଲଟି ଠିକ୍, କିନ୍ତୁ ଗୋଟେ ଛାତ୍ରଛାତ୍ରୀ ପାଇଁ ମୋବାଇଲଟି ବହୁତ, ଆପଣ ଦେଖିବେ, ଯେତେବେଳେ କରୋନା ଆସିଲା, ଅନଲାଇନରେ ପିଲାମାନେ ପାଠ ପଢ଼ିଲେ ଏବଂ ସେବେଠୁ ଆମର ପାଠପଢ଼ା ସିଷ୍ଟମ ନଷ୍ଟ ହେଇଗଲା ଏବଂ ତା ପାଇଁ ଦାୟୀ ରହିଲା କେବଳ ଏଇ ଅନଲାଇନ ସିଷ୍ଟମ ଓ ମୋବାଇଲ। ତେଣୁ ଏଇ ସୋସିଆଲ ମିଡ଼ିଆଠୁ ପିଲାମାନଙ୍କୁ ଆମେ ଯଦି ଦୂରରେ ରଖିବା, ତାହେଲେ ଆଗାମୀ ଦିନରେ ତାଙ୍କୁ ଭବିଷ୍ୟତରେ ଗୋଟେ ଭଲ ମଣିଷଟେ, ଭଲ ବ୍ୟକ୍ତିଟେ ଆମେ ତାକୁ ଗଢ଼ି ତୋଳି ପାରିବା ଏବଂ ମୋବାଇଲଟା ହିଁ ତାଙ୍କଠୁ ଦୂରରେ ରହିବା ନିହାତି ଆବଶ୍ୟକ। ନା, ଆମେ ୟା ପରେ ମଧ୍ୟ ଆଉ ଯାହା ବି ଫିଲ୍ମ କରିବୁ, କେବଳ ସୋସିଆଲ କଜ୍କୁ ନେଇ କରିବୁ। ଏଇ ଯୋଉ ଫିଲ୍ମଟି ହେଇଛି, ୟାର 80% ସୁଟିଂ ଏଇ କ୍ୟାମ୍ପସ ଭିତରେ ହେଇଛି। ଆମ ପିଲାମାନେ ମଧ୍ୟ ଏଥିରେ ରୋଲ୍ କରିଛନ୍ତି। ତେଣୁ ଆମେ ଆଗାମୀ ଦିନରେ କେବଳ ଯେ ସୋସିଆଲ ମେସେଜ ଦେଇନୁ, ଆମ ପିଲାଙ୍କ ମାନଙ୍କ ଭିତରୁ କୋରିଓଗ୍ରାଫର ଠିକ୍ କରିବା, ଆମ ପିଲାଙ୍କ ଭିତରୁ ଆକ୍ଟର ଠିକ୍ କରିବା, ଆକ୍ଟ୍ରେସ୍ ଠିକ୍ କରିବା ଏବଂ ଭବିଷ୍ୟତରେ ସେମାନେ ଯେମିତି ବଡ଼ ବଡ଼ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିପାରିବେ, ତେଣୁ ସେଥିପାଇଁ ମଧ୍ୟ ଧ୍ୟାନ ଦେଉଛି। କେବଳ ଡକ୍ଟର, ଇଞ୍ଜିନିୟର, ଆଡ଼ଭୋକେଟ୍ ବା ଏଣ୍ଟରପ୍ରିନର ହେଲେ ହେବ ନାହିଁ, କଳାକୁ ସମ୍ମାନ ଦେବା ଦରକାର। ତେଣୁ କଳା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ତେଣୁ ଆମ ପିଲାମାନେ ଏଥିରେ ମଧ୍ୟ ରୋଲ୍ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସୋସିଆଲ କଜ୍ ପାଇଁ ଆହୁରି ଅନେକ ଫିଲ୍ମ କରିବୁ। ନିଶ୍ଚିନ୍ତ ଆମେ School of Drama and Film Division ଗୋଟେ କରୁଛୁ ଏବଂ ସେଥିପାଇଁ ଆମର ଚାଲିଛି ବର୍ତ୍ତମାନ କାମ ଜୋରସୋର ଚାଲିଛି। ଆମ ଯେଉଁ ପିଲାମାନେ, କାରଣ ସିବିଏସ୍ଇର ମଧ୍ୟ କରିକୁଲମରେ ହେଇଗଲାଣି ଯେ ଆପଣ ଆକ୍ଟିଂ, ଡ୍ୟାନ୍ସିଂ, ଆପଣଙ୍କର ପେଣ୍ଟିଂ, ଏଗୁଡ଼ାକ ସିବିଏସ୍ଇ କରିକୁଲମରେ ମଧ୍ୟ ଆସିଲାଣି। ଯେହେତୁ ଟିଏସସି ଗୁରୁକୁଳ ଗୋଟେ ସିବିଏସ୍ଇ କରିକୁଲମ ବହନ କରୁଥିବା ଗୋଟେ ଅନୁଷ୍ଠାନ, ତେଣୁ ଆମେ ଆଗାମୀ ଦିନରେ ଚାହିଁବୁ ଆମ ପିଲାମାନେ ନିଶ୍ଚିନ୍ତ ଭାବରେ ଏ ଲାଇନରେ ଏକ୍ସଲେନ୍ସ ଆଣନ୍ତୁ। ନିଶ୍ଚିନ୍ତ ଭାବରେ ଏ ଫିଲ୍ମ ହଲରେ ପଡ଼ିବ ଏବଂ ନିଶ୍ଚିନ୍ତ ଭାବରେ ଏହା ଭିନ୍ନ ନିଆରାର ଫିଲ୍ମ। ଆପଣ ନିଶ୍ଚିନ୍ତ ଭାବରେ, ମୁଁ ଆଶା କରିବି ଏହା ଦର୍ଶକମାନଙ୍କର ଆଦୃତ ହେବ।